ପ୍ରିୟ ଦର୍ଶକ ବନ୍ଧୁ, ନିଜକୁ ଏମିତି ବନାନ୍ତୁ, ଆପଣ ଯେଉଁଠି ରହିବେ ସେଠି ଲୋକମାନେ ଆପଣଙ୍କୁ ଭଲ ପାଇବେ, ଯେଉଁଠୁ ଆପଣ ପଳାଇଯିବେ ସେଠି ଆପଣଙ୍କୁ ନିଶ୍ଚିତ ମନେ ପକାଇବେ ଏବଂ ଆପଣ ଯେଉଁଠି ପହଞ୍ଚିବା ପାଇଁ ଯାଉଛନ୍ତି ସେଠାରେ ଲୋକମାନେ ଆପଣଙ୍କୁ ଅପେକ୍ଷା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୁନ୍ ମାସ କିପରି କଟିବ ଏବଂ ତା ସହ ଜାଣିବା ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଶେଷରେ ଆପଣଙ୍କର ଯେଉଁ ଅଶୁଭତ୍ୱ ପ୍ରଦାନ କରୁଛି ଗ୍ରହମାନେ, ତାଙ୍କର ପ୍ରତିକାର ମଧ୍ୟ କୁହାଯିବ। ତ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରଥମେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ଜାଣିନେବା। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ରାଶିର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ଏବେ ନିଜ ଘରେ ବା ପ୍ରଥମ ଘରେ ରହିଛନ୍ତି ଏବଂ ଦ୍ୱିତୀୟ ଘରେ ଆପଣଙ୍କର ଗୁରୁ, ସୂର୍ଯ୍ୟ, ଶୁକ୍ର, ବୁଧ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଷଷ୍ଠ ଗୃହରେ କେତୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ରାହୁ ବିରାଜମାନ ଅଛନ୍ତି। ତେବେ ଆପଣଙ୍କ ରାଶିର ସ୍ୱାମୀ ଏଇ ମାସରେ ଜମା ବି ସ୍ଥାନ ପରିବର୍ତ୍ତନ କରିବେ ନାହିଁ, ମାନେ ପ୍ରଥମ ଘରେ ନିଜ ଘରେ ତାଙ୍କର ଅବସ୍ଥାନ କରିବେ ବା ଅବସ୍ଥାନ କରି ରହିଛନ୍ତି। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, 2024 ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବା ଇମ୍ୟୁନିଟିର ଘର ହେଉଛି ପ୍ରଥମ ଘର, ପ୍ରଥମ ଗୃହ। ତ ପ୍ରଥମ ଗୃହର ସ୍ୱାମୀ ରହିଲେ ମଙ୍ଗଳ। ମଙ୍ଗଳ ନିଜ ଘରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଏହି ମାସରେ ରାଶି ପରିବର୍ତ୍ତନ ଜମା ବି କରିବେ ନାହିଁ। ଆଉ ରହିଲା ଶନି, ଆପଣଙ୍କର ପ୍ରଥମ ଗୃହକୁ ଦେଖୁଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଗୃହରେ ଯେହେତୁ ସୂର୍ଯ୍ୟ, ଗୁରୁ ଭଲ ସ୍ଥାନରେ ରହିଛନ୍ତି, ତ ମଙ୍ଗଳ ବଳବାନରେ ଅଛନ୍ତି। ଏହି ରାଶିରେ ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ବଳବାନରେ ଅଛନ୍ତି। ଆଉ ସେ ଯେହେତୁ ନିଜ ଗୃହରେ ଭଲରେ ଅଛନ୍ତି, ତ ଖରାପରେ ଯେହେତୁ ନାହାନ୍ତି, ତେବେ ଆପଣଙ୍କର ଜମା ବି ଏଇ ମାସରେ କୌଣସି ଖରାପ ହେବ ନାହିଁ। ହଁ, ଯଦି ଆପଣଙ୍କର ପୂର୍ବରୁ କିଛି ଖରାପ ରହିଥିଲା, ତେବେ ଏଇ ମାସରେ ଆପଣଙ୍କର ବହୁତ ଭଲ ହେଇଯିବ ସ୍ୱାସ୍ଥ୍ୟ। ତ ଆପଣ ଟେନସନ୍ ନେବାର କୌଣସି ଆବଶ୍ୟକତା ନାହିଁ ଆଉ ମନ ମଧ୍ୟ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଆଉ ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଥିଲେ, ତ ନିଶ୍ଚିତ ଏଇ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ସନ୍ତାନ ପାଇଁ ଚେଷ୍ଟା କରିପାରିବେ। ତେବେ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୁନ୍ ମାସରେ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବେ କେଉଁଠାରେ ଅବସ୍ଥାନ କରିଛନ୍ତି? ଦ୍ୱିତୀୟ ଗୃହରେ, ତା ପୁଣି ଗୁରୁ, ଶୁକ୍ର ଏବଂ ବୁଧଙ୍କ ସହିତ ଯୋଗ ହୋଇ ରହିଛନ୍ତି। ଦେଖନ୍ତୁ, ଗୋଟିଏ ଗୃହରେ ଏକା ସାଙ୍ଗରେ ଏତେ ସାରା ରାଶିଙ୍କ ସହିତ ସୂର୍ଯ୍ୟ ଯେହେତୁ ରହିଛନ୍ତି, ତ ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଭାବ ଆସିବ, ତ ଭାବନା ଖରାପ ଆସିବ, ତ କିଛି ନା କିଛି ଖରାପ ମଧ୍ୟ କରେଇବେ। ତା ପୁଣି କେବେ 15 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଖରାପ ଦେଖାଦେଉଛି, କାହିଁକିନା ସୂର୍ଯ୍ୟ 15 ଜୁନ୍କୁ ତୃତୀୟ ଗୃହକୁ ଆସିଯିବେ। 15 ଜୁନ୍ ପୂର୍ବରୁ ଆପଣଙ୍କର ଯାହା ଟିକେ ଖରାପ ଦେଖାଯାଉଛି, ଟିକେ ଖରାପ ଦେଖାଯାଉଛି ମାନେ ସମସ୍ତେ ଏକା ସାଙ୍ଗରେ ଯେହେତୁ ରହିଛନ୍ତି, ଟିକେ ଖରାପ ଭାବ ପକାଉଛନ୍ତି, ଆପଣଙ୍କର ମନ ପାଠପଢ଼ାରେ ଲାଗିବନି, ଆପଣଙ୍କୁ ଅଳସ୍ୟ ଭାବ ହେବ। ତ ଆପଣଙ୍କର ଯେହେତୁ ପାଠପଢ଼ାରେ ମନ ଲାଗିବ ନାହିଁ, ତ ଆପଣଙ୍କୁ ଚିଡ଼ି ଚିଡ଼ି ଲାଗିବ। ତ ଏଇସବୁ ଆପଣଙ୍କର କିଛି କିଛି ସମସ୍ୟା ଦେଖାଦେବ। କିନ୍ତୁ ଦ୍ୱିତୀୟ ଗୃହକୁ ଭଲ ବୋଲି ମାନାଯାଏ, ଆଉ ତା ପୁଣି ସୂର୍ଯ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି, ତ କିଛି କିଛି ସମସ୍ୟା ଦେଖାଯିବ, କିନ୍ତୁ ଆପଣଙ୍କ ପାଠପଢ଼ା ଭଲ ରହିବ। କିନ୍ତୁ 15 ଜୁନ୍ ପରେ ଯେହେତୁ ସୂର୍ଯ୍ୟ ତୃତୀୟ ଗୃହକୁ ଚାଲିଯିବେ, ତ ପାଠପଢ଼ା ଆହୁରି ଭଲ ରହିବ। ତ ଆପଣ ଯଦି ମନ ଲଗାଇକି ତାପରେ ପରିଶ୍ରମ କରିବେ, ତ ଟିକେ ବି ପରିଶ୍ରମ କରିବେ, ଆପଣଙ୍କର ଭଲ ସଫଳତା ମିଳିବ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଦେବାର ଅଛି ଏଇ ମାସରେ, ତ 15 ଜୁନ୍ ପରେ ତ ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କିଛି ନା କିଛି ଟିକେ ପରିଶ୍ରମ କରିବେ ନା, ତ ଆପଣଙ୍କର ଭଲ ପରିବର୍ତ୍ତନ ଆସିଯିବ, ସଫଳତା ମିଳିଯିବ। କାହିଁକିନା ମଙ୍ଗଳ ଆପଣଙ୍କର ପ୍ରଥମ ଗୃହରେ ରହିଛନ୍ତି, ତ ଆପଣଙ୍କୁ ସପୋର୍ଟ ନିଶ୍ଚିତ ଦେବେ। ଗୁରୁ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ସେ ହେଉଛନ୍ତି ତ ଜ୍ଞାନର କାରକ, ତ ଆପଣଙ୍କୁ ନିଶ୍ଚିତ ସପୋର୍ଟ ଦେବେ, ଜ୍ଞାନ ବଢ଼ାଇବେ, ତ ଆପଣଙ୍କର ନିଶ୍ଚିତ ହେବ। ଆଉ ଶନି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ତ ଆପଣଙ୍କର ସେଥିପାଇଁ ଟିକେ ମନ ଖରାପ ହୋଇପାରେ, ମନ ନ ଲାଗିପାରେ, କିନ୍ତୁ ଆପଣ ଅଧିକ ପରିଶ୍ରମ କଲେ, କିଛି ମାତ୍ରାରେ ପରିଶ୍ରମ କଲେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ରହୁଛି ପଞ୍ଚମ ଗୃହ। ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀମାନଙ୍କର ଗୃହ, ଆଉ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ସ୍ୱାମୀ ରହିଲେ ସୂର୍ଯ୍ୟ। ତ ସୂର୍ଯ୍ୟ ଆପଣ ଜାଣିଛନ୍ତି ଦ୍ୱିତୀୟ ଗୃହରେ ଗୁରୁ ଏବଂ ଶୁକ୍ର ଏବଂ ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି। ଆଉ 15 ଜୁନ୍ ପରେ ସିଏ ତୃତୀୟ ଗୃହକୁ ଯେବେ ପଳେଇବେ, ସେବେ ଆପଣଙ୍କର ବହୁତ ଭଲ ହେବ। 15 ଜୁନ୍ ପୂର୍ବରୁ ଆପଣଙ୍କର ଖରାପ ରହୁଛି। ଯେହେତୁ କହିଥିଲି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ 15 ଜୁନ୍ ପୂର୍ବରୁ ଟିକେ ଖରାପ ରହୁଛି, ସେଇଭଳି ଭାବରେ ଆପଣଙ୍କ ପ୍ରେମ ଜୀବନରେ 15 ଜୁନ୍ ପୂର୍ବରୁ ଟିକେ ଖରାପ ରହୁଛି। କାହିଁକିନା ଶନି ଆପଣଙ୍କ ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ସେଥିପାଇଁ ଆପଣଙ୍କର ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ଦେଖାଦେଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ବୁଝାମଣାରେ ଟିକେ ଭୁଲବଶତଃ ହୋଇପାରେ। ତ ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ଜୀବନସାଥୀ, ସେ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ସହିତ ଝଗଡ଼ାଝାଣ୍ଟି କରିବେ। କାହିଁକିନା ଶନି ଆପଣଙ୍କର ପଞ୍ଚମ ଗୃହକୁ ଯେହେତୁ ଦେଖୁଛନ୍ତି, ଆଉ ମଧ୍ୟ ସୂର୍ଯ୍ୟଙ୍କ ସହିତ ଯେହେତୁ ଏଇ ତିନି ଗ୍ରହ ରହିଛନ୍ତି ଏକା ସାଙ୍ଗରେ, ତ ଝଗଡ଼ାଝାଣ୍ଟି ତ ନିଶ୍ଚିତ କରାଇବେ, ଖରାପ କିଛି କରାଇବେ, କିନ୍ତୁ ବିଶେଷ ଭାବରେ ଖରାପ ନୁହଁ। ଏଇଭଳି ଭାବରେ ଆପଣଙ୍କର ଖରାପ ହେବ କି ଛୋଟ ଛୋଟ କଥାରେ ଝଗଡ଼ାଝାଣ୍ଟି ହେଇଯିବ, ମନମାଳିନ୍ୟ ଦେଖାଯିବ। ଆଉ ବିଶେଷ କଥା ହେଲା, ଆପଣଙ୍କର ଜୀବନସାଥୀ ଏଇ ମାସରେ ଆପଣଙ୍କ ଉପରେ ତାଙ୍କର ନିଜର ଇଚ୍ଛାକୁ ଲଦିଦେବେ। ସେ ଯାହା କହୁଛନ୍ତି ଆପଣଙ୍କୁ ଶୁଣିବା ପାଇଁ ବାଧ୍ୟ କରାଇବେ। ତ ଆପଣ ଯଦି ବି ନ ଶୁଣିବେ, ଆପଣଙ୍କ ଭିତରେ ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ। ତ ଦର୍ଶକ ବନ୍ଧୁ, ଆପଣ ଟିକେ ଚେଷ୍ଟା କରିବେ କି ଆପଣଙ୍କ ଜୀବନସାଥୀଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, ନଚେତ୍ ତାଙ୍କ ସହିତ କଥାବାର୍ତ୍ତା ଟିକେ କମ୍ କରିଦିଅନ୍ତୁ। କାହିଁକିନା ଏଇ କଥାବାର୍ତ୍ତାକୁ ନେଇକି ଭୁଲ ବୁଝାମଣା ସୃଷ୍ଟି ହେବ ଏବଂ ଝଗଡ଼ାଝାଣ୍ଟି ମଧ୍ୟ ସୃଷ୍ଟି ହେବ। ତ ଆପଣ ଯଦି ସତର୍କ ରହିବେ, ତ ନିଶ୍ଚିତ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ତ 15 ଜୁନ୍ ପରେ ଆପଣଙ୍କର ବିଶେଷ ଭାବରେ ଭଲ ଅଛି, କିନ୍ତୁ ତା ପୂର୍ବରୁ ଟିକେ ସତର୍କତା ସହିତ ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ରହୁଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି? ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ଦ୍ୱିତୀୟ ଗୃହର ସ୍ୱାମୀ ମଧ୍ୟ ଶୁକ୍ର ରହିଲେ। ତ ଶୁକ୍ର ନିଜ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, ଶୁକ୍ର ଯେହେତୁ ତାଙ୍କ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ 12 ଜୁନକୁ ସେ ତୃତୀୟ ଗୃହକୁ ଅବସ୍ଥାନ କରିବେ। ହେଲେ ତୃତୀୟ ଗୃହକୁ ଭଲ ବୋଲି ମାନାଯାଇନଥାଏ। ସେଥିପାଇଁ ଆପଣଙ୍କର ଜୀବନସାଥୀଙ୍କ ସହିତ ଟିକେ ମନ ମତାନ୍ତର ଦେଖାଦେଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବିଶେଷ ଭାବରେ ସମୟ ନ ଦେଇପାରନ୍ତି, ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ତାଙ୍କ କାର୍ଯ୍ୟ ଯେଉଁଠି କର୍ମକ୍ଷେତ୍ରରେ କର୍ମ ଯେଉଁଠି ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ତ ସେଇଥିରେ ସେ ବ୍ୟସ୍ତ ରହିବେ। ତ ତାଙ୍କର ପ୍ରେସର ମଧ୍ୟ ବଢ଼ିବ ସେଥିରେ। ତ ଚିଡ଼ି ଚିଡ଼ି ତାଙ୍କ ମନରେ ଆସିବ। ତ ଆପଣଙ୍କ ସହିତ କିଛି ନା କିଛି ମନ ମତାନ୍ତର ଦେଖାଦେଇପାରେ, କାହିଁକିନା ତୃତୀୟ ଗୃହ ସେତେ ଭଲ ବୋଲି ମାନାଯାଇନଥାଏ। ତେଣୁ 12 ଜୁନ୍ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ତାପରେ ଟିକେ ମନ ମତାନ୍ତର ଦେଖାଦେବ, ଟିକେ ଖରାପ ଦେଖାଦେବ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଏବେ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଧନ ଏବଂ କୁଟୁମ୍ବ ବା ପରିବାର ଏବଂ ବାଣୀର ଗୃହ ହୋଇଥାଏ। କିନ୍ତୁ ଗୁରୁ ବୃହସ୍ପତି ବହୁତ ଭଲରେ ଅଛନ୍ତି ଆଉ ଭାଗ୍ୟ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ତାଙ୍କର ରାଶି ପରିବର୍ତ୍ତନ ଏଇ ମାସରେ ନାହିଁ। ତ ଭାଗ୍ୟ ଘରକୁ ଯେହେତୁ ଦେଖୁଛନ୍ତି, ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଗୁରୁଙ୍କ ଦୃଷ୍ଟି ମଧ୍ୟ ଆଉ ଷଷ୍ଠ ଗୃହ ଏବଂ ଅଷ୍ଟମ ଗୃହରେ ପଡ଼ୁଛି। ତ ଷଷ୍ଠ ଗୃହ ଆପଣଙ୍କର ଋଣ, କରଜ, ଲୋନ୍ ଏଇସବୁ ହୋଇଥାଏ। ତ କୋର୍ଟ କଚେରୀ ମଧ୍ୟ ହୋଇଥାଏ। ତ ଏଇସବୁ କାର୍ଯ୍ୟରୁ ଆପଣ ଟିକେ ଦୂରେଇ ରହିବେ। ଆଉ ଯଦି ବି ଆପଣ ଋଣ ନେଉଛନ୍ତି, କରଜ କରୁଛନ୍ତି ବା ଲୋନ୍ ନେଉଛନ୍ତି, ତ ଭାବି ଚିନ୍ତି ଦେଖି ଚାହିଁକି ନେବେ, କାହିଁକି ନା ଆପଣଙ୍କର ଟଙ୍କା ବୁଡ଼ି ଯାଇପାରେ କିମ୍ବା ସମସ୍ୟା କିଛି ଆସିପାରେ। ଆଉ ରହିଲା ଦ୍ୱିତୀୟ ଗୃହ, ଯେହେତୁ ଧନର ଗୃହ ରହୁଛି, ତ ଧନ ମଧ୍ୟ ଆପଣଙ୍କର ଆସିବ, କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ଧନର କାରକ। ତ ସିଏ ଆପଣଙ୍କୁ ପ୍ରଚୁର ପରିମାଣର ଧନ ମଧ୍ୟ ଦେବେ। ଦେଖନ୍ତୁ, ଆଉ ମଧ୍ୟ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଅଷ୍ଟମ ଗୃହକୁ ପଡ଼ୁଛି, ତ ଅଷ୍ଟମ ଗୃହକୁ ମଧ୍ୟ ଭଲ ବୋଲି ମାନାଯାଇନଥାଏ। ତେଣୁ ଆପଣଙ୍କର ଗୁପ୍ତ ଶତ୍ରୁ ବୃଦ୍ଧି ହୋଇପାରେ କିମ୍ବା ଗୁପ୍ତ କଥା ଆପଣ କାହାକୁ କୁହନ୍ତୁ ନାହିଁ ଏହି ସମୟରେ, ଆଉ କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି କିଛି ବି ଡିସିସନ୍ ନେଉଛନ୍ତି, ତେବେ ଭାବିଚିନ୍ତି ନିଅନ୍ତୁ, କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଭଲ ସ୍ଥାନକୁ ପଡ଼ୁନାହିଁ। ସେଥିପାଇଁ ଟିକେ ଭାବିଚିନ୍ତି ଯାହା ବି କରୁଛନ୍ତି ସତର୍କ ସହିତ କରନ୍ତୁ। ଆଉ ରହିଲା, ଗୁରୁ ବୃହସ୍ପତି ନିଜେ ବହୁତ ଭଲ ସ୍ଥାନରେ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କ ଗୃହରେ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ସବୁକିଛି କି ଦେଖିବାକୁ ଗଲେ ଆପଣଙ୍କର ଭାଗ୍ୟରେ ମିଶ୍ରିତ ଫଳ ପ୍ରଦାନ ହେଉଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ବା କର୍ମକ୍ଷେତ୍ରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଏବେ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି? ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ନିଜ ରାଶିରେ ଯେହେତୁ ଅବସ୍ଥାନ କରିଛନ୍ତି, ଶନି ବହୁତ ଭଲରେ ଅଛନ୍ତି। ତେଣୁ ଆପଣଙ୍କର ଯାହା ବି ଇଚ୍ଛା ରହିଛି, ତ ସେଇ ସବୁ ଶନି ଆପଣଙ୍କର ପୂରଣ କରିବେ। ଆଉ ମଧ୍ୟ ଆପଣଙ୍କର ଚାକିରିରେ ପ୍ରମୋସନ୍ କରାଇବେ, ଆପଣଙ୍କୁ ନୂତନ ଚାକିରି ପ୍ରଦାନ କରିବେ। ଏସବୁ ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଆଉ ରହିଲା, ଗୁରୁ ବୃହସ୍ପତି ଦଶମ ଗୃହକୁ ଦେଖୁଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ବା ଅଧିପତି ମଙ୍ଗଳ ନିଜ ଘରେ ବା ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ଆପଣଙ୍କର ମନ ବହୁତ ଭଲ ରହିବ, ସବୁବେଳେ ପ୍ରଫୁଲ୍ଲିତ ରହିବ, ବିନ୍ଦାସ ମାଇଣ୍ଡରେ ଆପଣ କାର୍ଯ୍ୟ କରିବେ, ଟେନସନ୍ ଫ୍ରି ହୋଇଯିବେ, ଫ୍ରି ଆପଣଙ୍କର ମନ ବହୁତ ଫ୍ରି ରହିବ। ଆପଣ କାର୍ଯ୍ୟରେ ଯେଉଁ କାର୍ଯ୍ୟ ଆପଣ ନିଜେ ଚାହିଁବେ, ତ ସେ କାର୍ଯ୍ୟ ଆପଣଙ୍କ ନିଜ ହିସାବରେ କରିବେ। ଆଉ ମଧ୍ୟ କାର୍ଯ୍ୟରେ ଆପଣଙ୍କ ଉପରେ ଦାୟିତ୍ୱ ଭାର ବଢ଼ିବ ନାହିଁ, ପ୍ରେସର ଆସିବ ନାହିଁ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେମିତି ହିସାବରେ କରିବା ପାଇଁ ଚାହୁଁଛନ୍ତି ନିଜ ହିସାବରେ, ତ ସେମିତି ଆପଣ କରିପାରିବେ। ଫ୍ରି ହୋଇକି, ଟେନସନ୍ ଫ୍ରି ହୋଇକି, ଫ୍ରି ମାଇଣ୍ଡରେ କରିବେ। ତ ମନ ମଧ୍ୟ ଆପଣଙ୍କର ପୁରା ଖୁସିରେ ରହିବ। ତ ମାନେ କାର୍ଯ୍ୟ ମଧ୍ୟ ମନ ଲାଗିବ କାର୍ଯ୍ୟ କରିବା ପାଇଁ। ତ ସବୁକିଛି ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିଛି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ସପ୍ତମ ଗୃହକୁ ମଧ୍ୟ ବେପାର ବାଣିଜ୍ୟର ଗୃହ ବୋଲି କୁହାଯାଏ। ତ ଆପଣଙ୍କର ବେପାରରେ ଡେଲି ଇନକମ୍ ବଢ଼ିବ। ଆଉ ମଧ୍ୟ ଆପଣ ଯଦି ନୂତନ ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣ ନିଶ୍ଚିତ କରିପାରିବେ। ବେପାର ବାଣିଜ୍ୟକୁ ନେଇକି ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ବା ଦୂର ଯାତ୍ରା ମଧ୍ୟ କରିପାରନ୍ତି, ସେଥିରୁ ମଧ୍ୟ ଆପଣଙ୍କର ଲାଭ ମିଳିବ। କାହିଁକିନା ଆପଣଙ୍କ ରାଶିରେ ବୁଧ ଏବଂ ଶୁକ୍ର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେତେବେଳେ ସେ ତୃତୀୟ ଗୃହକୁ ଚାଲିଯିବେ ବା ଜୁନ୍ 15 ପରେ ଯେତେବେଳେ ଆପଣଙ୍କର ତୃତୀୟ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ବେପାର ବାଣିଜ୍ୟ ବହୁତ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ ଯଦି କରିବେ, ଜୁନ୍ 15 ପରେ ଆପଣଙ୍କର ପରିଶ୍ରମର ଫଳ ମିଳିଯିବ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଯେଉଁ ଗ୍ରହମାନେ ଆପଣଙ୍କର ରାଶିରେ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଏଇ ମାସରେ, ତେବେ ଆପଣ କ'ଣ ପ୍ରତିକାର କରିବେ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁନାହାନ୍ତି, ତେବେ ନିଶ୍ଚିତ ଜଳ ଅର୍ପଣ କରନ୍ତୁ, କାହିଁକିନା ସିଏ ଆମର ଏକମାତ୍ର ଦେବତା ଯାହାକି ଦୃଶ୍ୟମାନ ହେଉଛନ୍ତି। ତ ଆମେ ପ୍ରତ୍ୟେକ ଦିନ ତାଙ୍କୁ ଦେଖିପାରୁଛୁ। ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ଜଳ ଅର୍ପଣ କରିବେ, ସୂର୍ଯ୍ୟଙ୍କ ଆରାଧନା କରିବେ, ତେବେ ଆପଣଙ୍କ ଜୀବନରେ ସବୁବେଳେ ସୁଫଳ ମିଳିବ, ସଫଳତା ମିଳିବ। ଆଉ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଗାଈଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଗୁରୁ ବୃହସ୍ପତିଙ୍କର ଆରାଧନା କରନ୍ତୁ। ଯେହେତୁ ଗୁରୁ ବୃହସ୍ପତିଙ୍କର ଚଳନ ଏବେ ଚାଲିଅଛି, ତ ତାଙ୍କର ଆରାଧନା ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।